ନମସ୍କାର, ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସୁନ୍ଦର ରେସିପିଟେ କରିବି, ଯେଉଁଟାକି ଚାଉଳ ଆଉ ବିରିକୁ ମୁଁ ଭିଜେଇକି ରଖିଛି। ତାକୁ ନେଇକି ଚୁନା ପ୍ରସ୍ତୁତି କରିବି, ବିରି ବାଟିକି ତାକୁ ପେଷ୍ଟ ବନେଇବି। ଚକୁଳି ବନେଇବା ପାଇଁ ଗୋଟେ ଆମେ ଆଜି ରେସିପିଟେ ନେଉଛୁ। ଆସନ୍ତୁ, ଆପଣଙ୍କୁ ଦେଖାଉଛି। ସବୁ ଚାଉଳ ଆଉ ବିରିକି ଗୋଟେ ଦିନ ଆଗରୁ ଆମେ ବତୁରେଇ ଦେଇଥିଲୁ ପାଣିରେ। ତାକୁ ଗ୍ରାଇଣ୍ଡରରେ ଛାଣି ଆଣିକି ରଖିଲୁ। ଅଳ୍ପ ଟିକେ ପାଣି ଦେଇଦେଲୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବର୍ତ୍ତମାନ ତାକୁ ନେଇକି କ'ଣ କରିବା ନା, ବିରି ଆଉ ଚାଉଳକୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ଆମେ ବିରିକି ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ବା ଆଗେ ଆପଣ ବିରି କନେ ଚାଉଳ କରିବେ ବା ଚାଉଳ କନେ ବିରି କରିବେ। ଦେଖନ୍ତୁ, ପ୍ରଥମେ ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଲି ଚୁନା ପ୍ରସ୍ତୁତି କରିବା ପାଇଁ। ତାପରେ ବିରି ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେଲି। ବିରିକି ଧୀରେ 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 ଆଣିକି ସେ ଚୁନା ଦେହରେ ମିଶେଇଲି। ଦେଖନ୍ତୁ କେମିତି ବାହାର କରି ଆଣିଲି ଚମଚରେ, ଧୀରେ ଧୀରେ ପେଷ୍ଟ ହେଇକି ଅଛି ପୁରା ଏକଦମ। ତାକୁ ଆଣିକି ବେଲାରେ ପକେଇଦେଲି। ଦେଖନ୍ତୁ, ଭଲ ଭାବରେ ଏକଦମ ନେଇ ଆସିଲି। ତାକୁ ଏମିତି ଗୋଟେ ସ୍ପୁନରେ ଗୋଳେଇ ଦେବି ବା ଫେଣ୍ଟେଇ ଦେବା କହିବା, ମିଶେଇ ଦେବାକୁ ଆପଣ କହିପାରିବେ। ତାକୁ ଏମିତି ମିଶେଇ ଦେଲି। ଏଥିରେ ଅଳ୍ପ ପରିମାଣର ଲୁଣ ଆଉ ଖାଇବା ସୋଡ଼ା ପକେଇଦେଲି। ଯେହେତୁ ଏଇଟା ଫୁଲିବ, ତାକୁ ଆମେ ଚକୁଳି ବନେଇବା। ଏଠି ଆପଣ ଚିତଉ କରିପାରିବେ, ଚକୁଳି କରିପାରିବେ, ଯାହା ବି କରିପାରିବେ। ଦେଖନ୍ତୁ, ତାର ଟେକ୍ସଚର ବହୁତ ଭଲ ଆସିଯାଇଛି। ବର୍ତ୍ତମାନ ତାକୁ ଢାଙ୍କିକି ରଖିଦେବା 15-20 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ପିଠଉ ଗୋଳେଇ ଦିଆହେଇଛି। ବର୍ତ୍ତମାନ ମୁଁ କ'ଣ କରିବି ନା, ସ୍ୱାଦ ଅନୁଯାୟୀ ଲୁଣ ସେଥିରେ ପକେଇଦେଲି, ଅଳ୍ପ ଟିକେ ଖାଇବା ସୋଡ଼ା ପକେଇଦେଲି। ନଡ଼ିଆ କୁରିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ ସେଇ ଚୁନାରେ ଢାଳିଦେବି ଏମିତି। ଦେଖନ୍ତୁ, ଢାଳିଦେଲି। ତାକୁ ଟିକେ ଗାଢ଼ ହେଇଯାଇଛି ନା, ବହଳିଆ, ତାକୁ ଅଳ୍ପ ଟିକେ ପାଣି ଦେଇଦେବି। ଚୁନାକୁ ସବୁ ମିଶେଇକି ତାକୁ ଗୋଳେଇ ଦେବା, ଏମିତି ଗୋଳେଇ ଦେବା। ତାର ଟେକ୍ସଚର ଦେଖନ୍ତୁ କେତେ ଭଲ ଆସିଯାଇଛି ଏବଂ ବହୁତ ଭଲ ବାସୁଛି। ଯେହେତୁ ବିରିଟା ଗୋଟେ ଦିନ ଆଗରୁ ଆମେ ପାଣିରେ ଭିଜେଇକି ରଖିଥିଲୁ, ଗ୍ରାଇଣ୍ଡିଙ୍ଗ କରିଦେଲୁ, ଚାଉଳ ଚୁନାକୁ ମିଶେଇ ଦେଲୁ, ଆଉ ସେଥିରେ ଆପଣଙ୍କର ଖାଇବା ସୋଡ଼ା, ଲୁଣ ସବୁ ମିଶିଗଲା। ମିଶିଗଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏବେ ଆସନ୍ତୁ, ଗ୍ୟାସ୍ ଅନ୍ କରିଦେଲେ। ଗ୍ୟାସ୍ ଅନ୍ କରିସାରିଲା ପରେ ବର୍ତ୍ତମାନ ତାୱା ବସେଇଦେବା। ଦେଖନ୍ତୁ, ତାୱା ସଫା ପରିଷ୍କାର ପରିଚ୍ଛନ୍ନ ତାୱା ଅଛି। ବର୍ତ୍ତମାନ ଟିକେ ଧିମା ଆଞ୍ଚ କରିଦେବା, ବେଶୀ ଇଏ କରିବାନି, ମଧ୍ୟମ ଧରଣର ଆଞ୍ଚ କରିଦେଲେ। କରିଦେଇକି ତାକୁ ଟିକେ ଗୋଟେ ମିନିଟ୍ ଦେବା ଗରମ ହେବା ପାଇଁ। ତେଲ ନେଇ ନେବି। ଏଇଟା ହେଉଛି ଗୁଡ୍ ଲାଇଫ୍ର rice bran refined oil, Reliance product. ଅଳ୍ପ ଟିକେ ତେଲ ଚୁପୁରି ଥିବ ଭଲ କଥା, ନହେଲେ ଏମିତି ତାୱାଟାକୁ କ'ଣ କରିବେ, ତେଲଟାକୁ ଚାରିଆଡ଼େ ମିଶେଇ ଆଣିବେ। ଏମିତି ଆପଣ ଧୀରେ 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 ମିଶେଇ ଆଣିବେ। ଆପଣ କ'ଣ କରିବେ, ଖଡ଼ିକାରେ ଏମିତି ପିଠ ଖଡ଼ିକାରେ, ଯେଟାକୁ ଆପଣ ଖୁସୁଣି କହୁଛନ୍ତି, ସେ ପିଠା ଖଡ଼ିକାରେ ଏମିତି ଏମିତି ବୁଲେଇ ଦେବେ ଟିକେ, ହେଲେ ତେଲଟା ଚାରିଆଡ଼େ ପ୍ରସାରିତ ହେଇଯିବ। ତାୱାର ଚାରି ପାଖରେ ମୁଁ ତେଲଟାକୁ କ'ଣ କଲି, ବୁଲେଇ ଦେଲି। ଆଉ ଆମକୁ ଗୋଟେ କଥା ଲକ୍ଷ୍ୟ କରିବାକୁ ପଡ଼ିବ ଏଠି, ତାୱା ଯେମିତି ଏମିତି ହାତ ରଖିଲେ ଉପରେ ଆଞ୍ଚ ଆସୁଥିବ, ତାମାନେ ତାୱାଟା ଗରମ ହେଇଗଲା, ମାନେ ଚକୁଳିଟା ଭଲରେ ହବ ନାହିଁ। ବର୍ତ୍ତମାନ ତାୱା ତାତି ଯାଇଛି। ଏମିତି ଗୋଟେ ଚଟୁ ନେଇକି ଆମେ ଘୁରେଇଲେ ପକେଇଦେବା। ତାକୁ ଆପଣ ଗୋଲ କରିବା ପାଇଁ ଚେଷ୍ଟା କରିବେ, ଧୀରେ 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 ଗୋଲ କରିବା ପାଇଁ ଚେଷ୍ଟା କରିବେ। ଯଦି ନ ହେଉଛି, ପ୍ରଥମ ଥର ଯେହେତୁ କରୁଛନ୍ତି, ହୁଏତ ଆପଣଙ୍କର ଅନଭିଜ୍ଞ ହିସାବରେ ଗୋଲ ନ ହେଇପାରେ, କିନ୍ତୁ ଆମେ ଚେଷ୍ଟା କରିବା ଗୋଲ ହେବା ପାଇଁ। ଯେମିତି ଜହ୍ନମାମୁଁ ଗୋଲ, ସେମିତି ଆମେ ଗୋଲ କରିବା। ମୁଁ ଚେଷ୍ଟା କରିଛି, ବାକି ଦେଖାଯାଉ ଯାହା ହବ ହବ। ଦେଖନ୍ତୁ, ଏମିତି ମୁଁ ଗୋଲ କରିବା ପାଇଁ ଚେଷ୍ଟା କରିଛି। ମାନେ ଆଞ୍ଚଟାକୁ ଟିକେ ବଢ଼େଇ ଦେବା, ଯେଉଁ ନିମ୍ନ ଥିଲା ତାକୁ ମିଡ଼ିୟମକୁ ନେଇ ଆସିବା। ଦେଖନ୍ତୁ, ଫୁଲୁଛି କି ନାହିଁ? ଆରାମରେ ଫୁଲୁଛି। ଫାର୍ଷ୍ଟ ଟାଇମ୍ ପାଇଁ ପିଠା କରୁଛେ, ଚକୁଳି ପିଠା କରୁଛେ, ସେଥିପାଇଁ ତେଲଟାକୁ ଆଉ ଟିକେ ନେଇକି ଏମିତି ଚାରିକଡ଼, ତାୱାର ଚାରିକଡ଼ ଆମେ ଟିକେ ଭଲ ଭାବରେ ପକେଇଦେବା। ଯେହେତୁ ଆମେ ଅନଭିଜ୍ଞ, କାଳେ ଉଠିବ କି ନ ଉଠିବ, ସେଥିପାଇଁ ଏଇଟା କରିବା କଥା, ନହେଲେ ଉଠିଯିବ ତ ନିଶ୍ଚିତ ଭାବରେ। ଉଠେଇଦେବା। ଦେଖିଲେ, ସୁନ୍ଦର ଭାବରେ ହେଇଗଲା। ହେଲା କି ନାହିଁ? ଗୁଲ ହେଇଛି କି ନାହିଁ? ସିଝିଛି କି ନାହିଁ? ଆପଣ କୁହନ୍ତୁ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପେରିଏନ୍ସ, ଟିକେ ତେଢ଼ା ମେଢ଼ା ହବ, ଭଙ୍ଗା ଭୁଙ୍ଗି ହବ ଟିକେ, ଏ ଧୀରେ ଧୀରେ ହେଇଯିବ। ବର୍ତ୍ତମାନ ପିଠାଟା ଠିକରେ ଚାଲିଛି କି ନାହିଁ ଆପଣ କୁହନ୍ତୁ। ଯେତେ ପର୍ଯ୍ୟନ୍ତ ନ ସିଝିଛି, ଆମେ ଟିକେ କିଛି କଥା ହବା, ବୁଝିଲେ କି? ଆପଣ ଏମିତି ରେସିପି ବନେଇ ପାରିବେ, କେହି କାହାକୁ ଏଠି କମ୍ ନୁହନ୍ତି, ବୁଝିଲେ? ଆପଣ ନିଜର ରେସିପି ନିଜେ ବନେଇକି ଖାଇପାରିବେ। ଦେଖନ୍ତୁ, ଧୀରିକିନା କାନି ନେଇକି ଆମେ ରଖିଦେଲେ ଆକୁ ହଟ୍ କେସ୍ରେ। ଦେଖିଲେ କେମିତି ହେଇଛି? ଫାଷ୍ଟ ଏକ୍ସପିରିଏନ୍ସ, ଆପଣ ମୋତେ କହିବେ। ଆସନ୍ତୁ ସେକେଣ୍ଡ କପି ପାଇଁ ନେବା ଆମେ। ଦେଖିଲେ, ତେଲ ପକେଇଦେଲେ, କଢ଼େଇଟାକୁ ଟିକେ ଏପଟ ସେପଟ ଏପଟ ସେପଟ କରିଦେବା ଆମେ ତାୱାଟାକୁ ଏମିତି। ମାନେ ତେଲଟା, ଆର ଉଦ୍ଦେଶ୍ୟ ହେଉଛି ତେଲଟା ଚାରିଆଡ଼େ ଖେଳେଇଯିବ। ତେଲଟା ଖେଳେଇଗଲା, ଦେଖିଲେ କି? ଦ୍ୱିତୀୟ ଥର ପାଇଁ ଆମେ ଯେତେ ଶୀଘ୍ର ପକେଇବା ସେତେ ଶୀଘ୍ର ଗୁଳେଇବା। ତା ଦ୍ୱାରା କ'ଣ ହବ ନା ଗୁଲ ହବ। ଗୁଲ ହବା ପାଇଁ ଆପଣ ଯେତେ ଶୀଘ୍ର ପକେଇବେ ସେତେ ଶୀଘ୍ର ଗୁଳେଇ ଦେବେ ତାକୁ। ନ ଗୁଳେଇ ଦେଲେ, ଦେଖନ୍ତୁ ମୁଁ କ'ଣ କହିଥିଲି, first hand first experience, second hand expertiseness, third hand mastery over the content. ଆଞ୍ଚଟା ଯେଉଁ ଲୋ ଥିଲା ତାକୁ ମଧ୍ୟମ କରିଦେବା, କାହିଁକିନା ପିଠାଟା କ'ଣ ହବ, ସିଝିବ ହେଲା। ତେଣୁ ଆପଣ 3-4 ଥର ଏମିତି କଲେ ଟିକେ ଭଙ୍ଗା ହବ, ଗୁଲ ହବନି, ତେରଛା ହବ। ଧୀରେ ଧୀରେ ଅଭିଜ୍ଞତାରୁ ହିଁ ସବୁ ଜିନିଷଟା ମଣିଷକୁ ଶିଖାଏ। କ'ଣ କରିବା ନା ତେଲଟା ଟିକେ ତାର ଚାରିପଟେ ଟିକେ ପକେଇଦବା। ଫାଷ୍ଟ ଏକ୍ସପିରିଏନ୍ସ ନା ଆମେ ଏଟା ସେକେଣ୍ଡ ଏକ୍ସପିରିଏନ୍ସ। ଟିକେ ତେଲ ପକେଇଦବା। ନ ତେଲ ପକେଇବାର ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିଛି ଯେ ପିଠାଟା ଚାରିପଟୁ ଉଠିବ। ଉଠେଇ ନବା ଧୀରେ କିନା, ଏମିତି ଟିକେ ଧୀରେ ଧୀରେ କରିକି ତାକୁ। ବାସ୍, ଚମତ୍କାର ହେଲା କି ନାହିଁ? ଆପଣ କୁହନ୍ତୁ, ସୁନ୍ଦର ହେଇଛି ନା ନାହିଁ? ଗୋଲ ହେଇଛି କି ନାହିଁ କହିଲେ କୁହନ୍ତୁ। ଆପଣ କହୁନାହାନ୍ତି ଦେଖିକି ଭଲ ହେଇଛି କି ନାହିଁ। କାଢ଼ି ନବା। ବର୍ତ୍ତମାନ ଯେହେତୁ ସିଝିଗଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଗୋଲ ହେଇଛି କି ନାହିଁ ଆପଣ କହିଲେ କହନ୍ତୁ। ଏବେ ନେଇକି ଆମେ ତାକୁ ହଟକେସ୍ରେ ରଖିଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଚକୁଳି ଭଲ ହେଇଛି କି ନାହିଁ କହିବେ, କମେଣ୍ଟ କରିବେ। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଅଭିଜ୍ଞତାରୁ ସବୁ ଜିନିଷ ଶିଖିବାକୁ ପଡ଼େ। ଆପଣ ଚାହିଁଲେ ବି ନିଜେ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।